ରାଜ୍ୟ ରାଜନୀତିରେ ଏବେ ଓବିସି ଚର୍ଚ୍ଚା ଜୋର ଧରିଛି। ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ, ସଂଗଠନଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ଯାଏ ସମସ୍ତେ ଯେମିତି ଏହି ଜାତି ରାଜନୀତି ବୈତରଣୀକୁ ଡିଆଁ ମାରିଛନ୍ତି। ସଂଖ୍ୟା ଭିତ୍ତିରେ ଏହି ଓବିସିଙ୍କୁ ଆରକ୍ଷଣ ଦେଇ ସେମାନଙ୍କ ଗୁରୁତ୍ୱ ବଢ଼ାଯାଉ ବୋଲି ଦାବି ମଧ୍ୟ ହେଉଛି। ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ଯାଏ ଏ ଆନ୍ଦୋଳନ ଆମ ରାଜ୍ୟରେ ଏକ ନୂଆ ରାଜନୀତିକ ଗଣିତ ସୃଷ୍ଟି କରିବାକୁ ଯାଉଛି। ଆଉ ଏ ଭିତରେ ରାଜନୈତିକ ଦଳମାନଙ୍କ ଦ୍ୱାରା ଘୃଣିତ ବ୍ରାହ୍ମଣ କରଣ କ୍ରମଶଃ ସଂଖ୍ୟାଲଘୁ ହୋଇ ଗଣତନ୍ତ୍ରରେ କୋଣଠେସା ହେବାକୁ ଯାଉଛନ୍ତି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ସଂଖ୍ୟାଲଘୁ ଜନଜାତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ରାଜାରାଜୁଡ଼ା ସମୟରେ ରାଜନୀତିରେ ଜାତିଭିତ୍ତିକ ଆରକ୍ଷଣ ଓ ବ୍ୟବସ୍ଥା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଆସିଛି। କେତେବେଳେ ଶାସକର ନୀତି ସମ୍ପ୍ରଦାୟ ଭିତରେ ନିଆଁ ଜଳାଇଛି ତ ଆଉ କେତେବେଳେ ଶାସକକୁ ବ୍ୟବସ୍ଥା ଆପଣାଇବାକୁ ବାଧ୍ୟ କରିଛି। ମୁଁ ଆପଣଙ୍କୁ ବ୍ରାହ୍ମଣ ଅବ୍ରାହ୍ମଣ ବିଦ୍ୱେଷ କଥା କହୁଛି, ଶାସକ ଓ ଶାସିତଙ୍କ ଭିତରେ ଅବିଶ୍ୱାସ କଥା କହୁଛି। ବିଶ୍ୱ ଯେତେବେଳେ ନୂଆ ରାଜନୀତିକ ପରିବେଶରେ ପାଦ ଥାପୁଥିଲା, ସେତେବେଳେ ଶାସନକୁ ମହଲ ଭିତରେ ସୀମିତ ନ ରଖି ପ୍ରଜାଙ୍କ ପାଖକୁ ନେବାକୁ ଆବଶ୍ୟକତା ପଡ଼ିଲା। କିଛି ଉଦାରବାଦୀ ଶାସକ ଲୋକଙ୍କ ପାଖକୁ ଯିବା ଲାଗି ସମାଜର ଅବହେଳିତ ବର୍ଗଙ୍କ ଉତ୍ଥାପନ କରିବାକୁ ପଦକ୍ଷେପ ନେଲେ। ଏହି କ୍ରମରେ ଜନ୍ମ ନେଲା ସରକାରୀ ବ୍ୟବସ୍ଥାରେ ଆରକ୍ଷଣ ପ୍ରୟୋଗ। ଆଧୁନିକ ଭାରତ ଇତିହାସରେ ଏ ବିଷୟ ଆମକୁ 1901 ମସିହା ଆଡ଼କୁ ଟାଣିନିଏ। ରାଜ୍ୟରେ ଏକ ଜାତି ବର୍ଗବିହୀନ ସମାଜ ସୃଷ୍ଟି କରିବା ଲାଗି ତତ୍କାଳୀନ କୋହ୍ଲାପୁରର ରାଜା ଉଦ୍ୟମ କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ଦୂର କରିବାକୁ ଯାଇ ପଛୁଆ ବର୍ଗର ଲୋକଙ୍କୁ ଶିକ୍ଷା, ଦକ୍ଷତା ତାଲିମ ଦେଇ ରାଜ୍ୟ କାର୍ଯ୍ୟ ପାଇଁ ଯୋଗ୍ୟ କରାଇଲେ। ଯୋଗ୍ୟ ବ୍ୟକ୍ତି ଯେମିତି ବେକାର ନ ବସେ, ସେଥିଲାଗି କାମଧନ୍ଦା କରାଇଲେ। କୋହ୍ଲାପୁର ସେତେବେଳେ ସାରା ଦେଶରେ ଏକ ଉଦାହରଣ ସାଜିଥିଲା। ଅନେକ ସାମାଜିକ କର୍ମୀ ଓ ନେତାଙ୍କୁ ଅନୁପ୍ରାଣିତ ମଧ୍ୟ କରିଥିଲା। ଆମ ରାଜ୍ୟରେ ଗୋପବନ୍ଧୁଙ୍କ ଭଳି ବିଦ୍ୱାନ ନିଜର ପଇତା ତ୍ୟାଗ କରି ଦୀନ ଦରିଦ୍ରଙ୍କ ସେବାରେ ଲାଗିପଡ଼ିଲେ। ଏହାପରେ ବ୍ରିଟିଶ ସରକାର ରାଜନୀତିକ ସ୍ତରରେ ଭାରତୀୟଙ୍କୁ ବିଭାଜିତ କରିବା ଲାଗି ଜାତି ମଞ୍ଜି ବୁଣିଲେ। ରାଜନୀତିକ ପ୍ରତିନିଧିତ୍ୱ ପାଇଁ ଦଳିତ ବର୍ଗଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କଲେ। 1909 ମସିହାରେ ଭାରତ ସରକାରଙ୍କ ଆଇନ ଏହାକୁ ସମର୍ଥନ କଲା। 1927ରେ ଆରମ୍ଭ ହେଲା ପ୍ରଥମ ସର୍ବଭାରତୀୟ ଆରକ୍ଷଣ ବ୍ୟବସ୍ଥା। ଏହି ବର୍ଷ ମାଡ୍ରାସ ପ୍ରେସିଡେନ୍ସି, ଯେଉଁଥିରେ ଓଡ଼ିଶାର କିଛି ଅଞ୍ଚଳ ଅନ୍ତର୍ଭୁକ୍ତ ଥିଲା, ସେଠାରେ ବ୍ରାହ୍ମଣ ଅବ୍ରାହ୍ମଣ ଭେଦଭାବ ଆରମ୍ଭ ହେଲା। ଇଂରେଜମାନେ ସମାଜରେ ବିଭେଦ ସୃଷ୍ଟି କରିବାକୁ ହିନ୍ଦୁ ଅବ୍ରାହ୍ମଣଙ୍କୁ ଗୋଟିଏ ବର୍ଗରେ ରଖି ତାଙ୍କ ପାଇଁ 44% ଆସନ ଆରକ୍ଷଣ ଘୋଷଣା କଲେ। ଆଉ ବ୍ରାହ୍ମଣ ଗୋଷ୍ଠୀଙ୍କୁ ମୁସଲମାନ, ଖ୍ରୀଷ୍ଟିଆନ ବର୍ଗରେ ଅନ୍ତର୍ଭୁକ୍ତ କଲେ। ସେମାନଙ୍କ ପାଇଁ ମାତ୍ର 16% ଆସନ ରଖାଗଲା। ବାକି 8% ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଲା। ବ୍ରାହ୍ମଣ ବର୍ଗ ପାଇଁ ଏହା ପ୍ରଥମ ଅପମାନ ଥିଲା, ଯାହା ସ୍ୱାଧୀନତାର 78 ବର୍ଷ ହେଲା ଜାରି ରହିଛି। ଫରକ ଏତିକି ଯେ ଏହି 78 ବର୍ଷ ଭିତରେ ମୁସଲମାନ ଓ ଖ୍ରୀଷ୍ଟିଆନଙ୍କ ଲାଗି ଅନେକ ସକାରାତ୍ମକ ପଦକ୍ଷେପ ନିଆଯାଇ ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ବ୍ରାହ୍ମଣ ବର୍ଗଙ୍କ ଲାଗି କୌଣସି ସ୍ୱତନ୍ତ୍ର ସରକାରୀ କାର୍ଯ୍ୟକ୍ରମ ଘୋଷଣା କରାଯାଇପାରି ନାହିଁ। ଫଳରେ ସେମାନେ ଦିନକୁ ଦିନ ଦରିଦ୍ର ହେବାକୁ ବାଧ୍ୟ ହୋଇଛନ୍ତି। ଏହି ଅବସ୍ଥା ଅନେକ ବ୍ରାହ୍ମଣ ପରିବାରକୁ ଅନ୍ୟ ଧର୍ମକୁ ଗ୍ରହଣ କରିବାକୁ ବି ବାଧ୍ୟ କରିଛି। ଆଉ କିଛି ଲୋକଙ୍କୁ ଅନ୍ୟ ଜାତିରେ କନ୍ୟାଦାନ କରି ନିଜର ଲୁହ ନିଜେ ପିଇବାର କୁପରମ୍ପରା ସୃଷ୍ଟି କରିଛି। କିନ୍ତୁ ଓଡ଼ିଶା କେବେ ଜାତି ଭିତ୍ତିରେ ଭାଗ ଭାଗ ହୋଇନାହିଁ, କେବେ ଜାତି ଭିତ୍ତିରେ ଭୋଟ ଦେଇନାହିଁ। ଯେଉଁ ଖଣ୍ଡାୟତମାନେ ଦୀର୍ଘ ଦିନ ଧରି ରାଜ୍ୟରେ ଜମିଦାର ଭାବେ ପରିଚିତ ହୋଇଥିଲେ, ସେମାନଙ୍କୁ ବି ପଛୁଆ ବର୍ଗ ଭାବେ ଗ୍ରହଣ କରିଛି। ଏହାଠୁ ବଳି ଉଦାର ଚିନ୍ତା ଆଉ କେଉଁଠି ଥାଇପାରେ?
ଏବେ ସାମ୍ପ୍ରତିକ ରାଜନୀତିରେ ଆରକ୍ଷଣକୁ ନେଇ ଚାଲିଥିବା ବିତଣ୍ଡା ଯୁକ୍ତିକୁ ଆଲୋଚନା କରିବା। ଏହା ଓବିସି ଆରକ୍ଷଣକୁ ନେଇ ସୃଷ୍ଟି ହୋଇଛି। ଏହାର ମୂଳ ବିହାର ରାଜନୀତି ଛଡ଼ା ଆଉ କିଛି ହୋଇନପାରେ, କାରଣ ବିହାରରେ ଜାତିଭିତ୍ତିକ ରାଜନୀତି କ୍ଷମତା ନିର୍ଦ୍ଧାରଣ କରେ। କିନ୍ତୁ ଏହି ବିହାର ରାଷ୍ଟ୍ରୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବାରୁ କେନ୍ଦ୍ରର ବିଜେପି ସରକାର ଜାତି ଭିତ୍ତିକ ଜନଗଣନାକୁ ଗ୍ରହଣ କରିଛନ୍ତି। ଏହି ଜନଗଣନାର ରିପୋର୍ଟ 2026 ଜନଗଣନା ପରେ ସାମ୍ନାକୁ ଆସିବ। କିନ୍ତୁ ଓଡ଼ିଶାର ରାଜନେତାମାନେ ଏବେଠାରୁ ଓବିସି ସଂଖ୍ୟାକୁ 54% ବୋଲି ଦର୍ଶାଇ ଯାହାର ଯେତିକି ସଂଖ୍ୟା ତାହାର ସେତିକି ଗୁରୁତ୍ୱ ବୋଲି କହିବା ଆରମ୍ଭ କଲେଣି। ଏହି କଥାକୁ ବିଚାରକୁ ନେଲେ ଓବିସିଙ୍କ ପାଇଁ 54% ଆରକ୍ଷଣ ସେମାନେ ଦାବି କରୁଛନ୍ତି। ସଂଖ୍ୟା ଗଣିତର ଏହି ଅନୁପାତିକ ବ୍ୟବସ୍ଥାକୁ ନେଇ ରାଜନେତାମାନେ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେଥିରେ ଅନ୍ୟ ଜାତିର ଭାଗ କେତେ ରହିବ ତାହା ବି ବିଚାର କରିବା ଦରକାର। ଆମେ ଦେଶରେ 2011 ପରେ ଜନଗଣନା ହୋଇନାହିଁ। ଏଣୁ 2011 ଜନଗଣନାକୁ ହିସାବକୁ ନେଲେ ରାଜ୍ୟରେ ଅନୁସୂଚିତ ଜନଜାତି ବର୍ଗ ହେଉଛନ୍ତି ସମୁଦାୟ ଜନସଂଖ୍ୟାର 23%, ଅନୁସୂଚିତ ଜାତି ହେଉଛନ୍ତି 17%। ଏଣୁ ସଂଖ୍ୟା ଆଧାରରେ ଆରକ୍ଷଣ ଦେଲେ ଏମାନଙ୍କ ଭାଗରେ ସମୁଦାୟ ଚାକିରି, ଶିକ୍ଷାନୁଷ୍ଠାନର ଆସନରେ 40% ସଂରକ୍ଷିତ ରହିବ। ଅର୍ଥାତ୍ ରାଜ୍ୟରେ ଓବିସି, ଏସ୍ସି, ଏସ୍ଟି ବର୍ଗଙ୍କୁ ମିଶାଇଲେ ସମୁଦାୟ 94% ସଂରକ୍ଷିତ ରହିବ। ସରକାରୀ ଯୋଜନା ହେଉ ବା ପାଠପଢ଼ା ଅବା ପୁଣି ଚାକିରିରେ 94% ଏହି ସଂରକ୍ଷିତ ବର୍ଗଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ ହେବ। ଆଉ 6%ରୁ 5% ହେଉଛନ୍ତି ମୁସଲମାନ ଏବଂ ଖ୍ରୀଷ୍ଟିଆନ। ସେମାନଙ୍କ ଭିତରେ ନିଜ ପାଇଁ ସ୍ଥାନ ସୁରକ୍ଷିତ କରିବା ପାଇଁ ସବୁ ସରକାର ନୂଆ ସହାୟକ ନୀତି ଘୋଷଣା କରୁଛନ୍ତି। ସେମାନଙ୍କ ପାଇଁ ବି ସଂଖ୍ୟାଲଘୁ ସହାୟତା ପାଣ୍ଠିରୁ ସ୍ୱତନ୍ତ୍ର ଖର୍ଚ୍ଚ କରାଯାଉଛି। ଅର୍ଥାତ୍ ସରକାରଙ୍କର କୌଣସି ବି ଯୋଜନା ଯେଉଁ ସମ୍ପ୍ରଦାୟ ପାଇଁ ହୋଇନାହିଁ କି ହେବ ନାହିଁ, ସେ ସମ୍ପ୍ରଦାୟର ସଂଖ୍ୟା 1%ରୁ ବି କମ୍। ଆଉ ସେମାନଙ୍କ ଭିତରେ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି? ସେମାନେ ହେଲେ ବ୍ରାହ୍ମଣ, କରଣ, ରାଜପୁତ ଓ ଅନ୍ୟ ଧର୍ମ ସମ୍ପ୍ରଦାୟର ନାଗରିକ। ଅର୍ଥାତ୍ ଏହି ରାଜ୍ୟରେ ସଂଖ୍ୟାଲଘୁ କିଏ ତାହା ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଉତ୍ତର ସ୍ପଷ୍ଟ, ଠିକ୍ ବୁଝିଛନ୍ତି। ଓଡ଼ିଶାରେ ପ୍ରକୃତ ସଂଖ୍ୟାଲଘୁ ଅବହେଳିତ ହେଉଛନ୍ତି ବ୍ରାହ୍ମଣ ଏବଂ କରଣ ଜାତି। ଅର୍ଥାତ୍ ଏହି ରାଜ୍ୟରେ ସଂଖ୍ୟାଲଘୁ କିଏ ତାହା ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଉତ୍ତରଟି ସ୍ପଷ୍ଟ। ଓଡ଼ିଶାରେ ପ୍ରକୃତ ସଂଖ୍ୟାଲଘୁ ଅବହେଳିତ ହେଉଛନ୍ତି ବ୍ରାହ୍ମଣ ଏବଂ କରଣ ଜାତି। ଏମାନଙ୍କୁ ସରକାର ଉଚ୍ଚ ଜାତିର ବ୍ୟକ୍ତି ବୋଲି ଗ୍ରହଣ କରୁଛନ୍ତି। ଏମାନଙ୍କ ପାଇଁ ଚାକିରିରେ ସ୍ୱତନ୍ତ୍ର ସ୍ଥାନ ନାହିଁ। ପାଠପଢ଼ାରେ ତାଙ୍କୁ ସରକାରୀ ସହାୟତା ମିଳେ ନାହିଁ। ଉଦ୍ୟୋଗ କରିବାକୁ ଚାହିଁଲେ ବ୍ୟାଙ୍କରୁ ଋଣ ପ୍ରୋତ୍ସାହନ ବି ମିଳେ ନାହିଁ। ତଥାପି ଏମାନେ ନିଜ ଉଦ୍ୟମ, ଅଧ୍ୟବସାୟ ବଳରେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତି। ଦିଅଁ ଦେବତା ପୂଜା ପାଠ କରି 2 ପଇସା ରୋଜଗାର ବି କରନ୍ତି। ରାସ୍ତାଘାଟରେ ଗାଡ଼ି ଉପରେ ଫୁଲ, ପାଣି, ଧୂପ ଦେଇ ଆପଣଙ୍କ ମଙ୍ଗଳ କାମନା କରନ୍ତି। କିନ୍ତୁ ଜବାବରେ ତାଙ୍କୁ ଆପଣଙ୍କ ଗାଳି ଖାଇବାକୁ ପଡ଼େ, ପୋଲିସର ନିର୍ଯାତନା ସହିବାକୁ ପଡ଼େ। ଏବେ ତ କମ୍ପ୍ୟୁଟର ଜ୍ଞାନର ସରଳୀକରଣ ହେତୁ କିଛି ଅବ୍ରାହ୍ମଣ ବି ବ୍ରାହ୍ମଣ ଓ କରଣଙ୍କ କୌଳିକ ବୃତ୍ତିରେ ପ୍ରବେଶ କରି 2 ପଇସା ରୋଜଗାର ବି କରୁଛନ୍ତି। ଆଉ ବ୍ରାହ୍ମଣ କରଣଙ୍କ ବୃତ୍ତିକୁ ତାତ୍ସଲ୍ୟ କରିବାକୁ ଭୁଲୁନାହାନ୍ତି। ଏବେ ଆରକ୍ଷଣ ଓ କୋର୍ଟଙ୍କ ତର୍ଜମା ବାବଦରେ ଆଲୋଚନା କରିବା। ସୁପ୍ରିମକୋର୍ଟ ଆରକ୍ଷଣକୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଥିରେ ସଂଖ୍ୟାନୁପାତିକ ଆରକ୍ଷଣକୁ ବିରୋଧ କରାଯାଇଛି। 16 ନଭେମ୍ବର 1992 ମସିହାରେ ସୁପ୍ରିମକୋର୍ଟ ଇନ୍ଦିରା ସାହାଣୀ ବନାମ କେନ୍ଦ୍ର ସରକାର ମାମଲାର ବିଚାର କରି ଏ ବିଷୟକୁ ସ୍ପଷ୍ଟ କରିଛନ୍ତି। ସମ୍ବିଧାନର ଧାରା 16 ଅନୁଚ୍ଛେଦ 4 ଅନୁସାରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ପଛୁଆ ବର୍ଗଙ୍କ ଲାଗି ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ବ୍ୟବସ୍ଥା କରିବାକୁ କ୍ଷମତା ଦେଇଛନ୍ତି, କିନ୍ତୁ ଏହା ଅନୁପାତିକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଏଣୁ ସମୁଦାୟ ଆରକ୍ଷଣକୁ 50 ପ୍ରତିଶତରେ ସୀମିତ ରଖିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମ ରାଜ୍ୟର ନେତାମାନେ ଯେଉଁ ବୟାନବାଜି କରୁଛନ୍ତି, ତାହା ସମ୍ବିଧାନ ବିରୋଧୀ। ପୁଣି କିଛି ରାଜନେତା ତ ସୁପ୍ରିମକୋର୍ଟ ଦେଇଥିବା କଟକଣାକୁ ହଟାଇବା ଲାଗି ଆଇନ ଆଣିବାକୁ ଯୁକ୍ତି କରୁଛନ୍ତି। ଦେଶର ବିରୋଧୀ ଦଳର ନେତା ଏକ ନିର୍ଦ୍ଦିଷ୍ଟ ଜାତି ବା ସମ୍ପ୍ରଦାୟକୁ ଆୟୁଧ କରି ଏହାକୁ ସମର୍ଥନ କରିଛନ୍ତି। ଏହା କେତେ ଦୂର ଦେଶର ଏକତା, ଧୈର୍ଯ୍ୟ ଓ ଓ ଦେଶ ଭିତରେ ସଦ୍ଭାବନାକୁ କାୟମ ରଖିବ, ତାହା ଆପଣମାନେ ବିଚାର କରନ୍ତୁ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।